ମାଫିଆଙ୍କର ବନପାଳ ଅଫିସକୁ ମରଣାନ୍ତକ ଆକ୍ରମଣ। କାଠ ମାଫିଆଙ୍କ କବ୍ଜାରେ ଡାଳିଯୋଡା ସଂରକ୍ଷଣ ଜଙ୍ଗଲ। ବେଧଡକ ଚାଲିଛି ଗଛ କଟା। ବିରୋଧ କଲେ ମିଳୁଛି ବନ କର୍ମଚାରୀମାନଙ୍କୁ ମରଣାତ୍ମକ ଆକ୍ରମଣ। କାହା ଛତ୍ରଛାୟା ତଳେ ଏଭଳି ସାହସ କରୁଛନ୍ତି କାଠ ମାଫିଆ? ବାରମ୍ବାର କାଠ ଜବତ ପରେ ମଧ୍ୟ ଭୟ ନାହିଁ, ରହୁଛି କି ବଡ଼ ବଡ଼ିଆଙ୍କର ଆଶୀର୍ବାଦ? ତେବେ ବେଆଇନ ଗଛ କାଟି ଚୋରି କରିବା ସହ ବନ କର୍ମଚାରୀମାନଙ୍କୁ ମରଣାତ୍ମକ ଆକ୍ରମଣ କରିବା ଯାହା ଏବେ ଟାଙ୍ଗୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସଫା ପଞ୍ଚାୟତରେ। ତେବେ ଘଟଣାରୁ ଯାହା ପ୍ରକାଶ, ସଫା ବନପାଳ କୈଳାସ ଚନ୍ଦ୍ର ବେହେରା, ସ୍କ୍ୱାଡ ଅଭିମନ୍ୟୁ ରାଉତ, କେଶବ ଚନ୍ଦ୍ର ଦେଉରୀ ତିନି ଜଣ ଗୋଟିଏ ବାଇକ୍ରେ ହାତୀ ଘୋଡ଼ାଇବାକୁ ଯାଉଥିବା ସମୟରେ କରଞ୍ଜି ଗ୍ରାମ ଶିବ ମନ୍ଦିର ନିକଟରେ ଶାଗୁଆନ କାଠ ବୋଝେଇ କରି ଆଗରୁ ଆସୁଥିବା ଏକ ଡାଲା ଅଟୋକୁ ରୋକିବାକୁ ଚେଷ୍ଟା କରିଥିଲେ। ତେବେ ଉକ୍ତ ଗାଡ଼ି ଚାଳକ ଗାଡ଼ି ନ ରୋକି ଚଢ଼ାଇ ଦେବାକୁ ଉଦ୍ୟମ କରି ସେଠାରୁ ଫେରାର ହୋଇଯାଇଥିଲେ। ତେବେ ବନପାଳ ତାଙ୍କ ଦୁଇ କର୍ମଚାରୀ ଗାଡ଼ିକୁ ଗୋଡ଼ାଇ ସଫା ଗ୍ରାମ ନିକଟରେ ଅଟକିବାରୁ କାଠ ମାଫିଆ ଜଗବନ୍ଧୁ ମାରଣା ତାଙ୍କର ଚାରିଜଣ ସହଯୋଗୀମାନେ ବନ କର୍ମଚାରୀମାନଙ୍କୁ ମାଡ଼ ମାରି ଲହୁ ଲୁହାଣ କରି ବାଇକ୍ ଓ ମୋବାଇଲକୁ ଛଡ଼ାଇ ନେଇଥିଲେ। ପରେ ବନ କର୍ମଚାରୀମାନେ ଜୀବନ ବଞ୍ଚାଇ ସେଠାରୁ ଖସି ଆସି ସ୍ଥାନୀୟ ଲୋକଙ୍କ ସହାୟତାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଚିକିତ୍ସା ପରେ ବୈରୀ ରେଞ୍ଜର ଅଭିରାମ ଜେନାଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇ ତୁରନ୍ତ ଶ୍ରୀ ଜେନା ପହଞ୍ଚି ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ସଫା ଅଞ୍ଚଳରୁ ବାରମ୍ବାର ଚୋରା କାଠ ଜବତ ହେଉଥିଲେ ମଧ୍ୟ କାଠ ମାଫିଆମାନେ ବିନା ଭୟରେ ଚୋରା ଗଛ କାଟି ବିକ୍ରି କରି ମାଲାମାଲ ହେଉଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ଛାନଭିନ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି।
କାଲି ଯୋଉ ଆପଣଙ୍କର ଯୋଉ ବନପାଳଙ୍କୁ ଯୋଉ ମାଡ ହେଇଥିଲା, ସେ ବିଷୟରେ କଣ କହିବେ କି? କେମିତି କଣ ହେଲା, କାହିଁକି ହେଲା, କାହିଁକି ସେ ଆକ୍ରମଣ କଲେ?
ନା, ଆକ୍ରମଣ କଣ, ଇଏ ହଉଛି ପେଟ୍ରୋଲିଂ କରୁଥିଲା ହାତୀ ଉପରେ, ଗାଡି ଗୁଡାକ ପାଇଲା ତ ଇଏ ତାକୁ ଫଲୋ କରିଗଲା ଭିତରେ ସେ ଜାଣିଲେ ଯେମିତି ତାକୁ ବାଟରେ ରଖିକି ତାକୁ ପେଲାପେଲି କରିଦେଲେ। ପେଲାପେଲି କରିଦେଲା ପରେ ତା ଗାଡିକି ପଡିଲା ଯେମିତି ସେ ଇଏ ନେଇ ପଳେଇଲେ, ଗାଡି ନେଇ ପଳେଇଲେ ଆଉ।
ତାପରେ ମଧ୍ୟ ଆକ୍ରମଣ ମଧ୍ୟ କରିଛନ୍ତି ତାଙ୍କ ମୁଣ୍ଡ ଆଉ ହାତରେ ମଧ୍ୟ।
ପେଲିଦେଲେ, ପେଲିଦେଲା ପରେ ମୋଟରସାଇକେଲ ପଡିଗଲା ସେ।
ତେବେ ସାର୍, ଆପଣ କିଛି ଆକ୍ସନ ନେଇଛନ୍ତି?
ଆକ୍ସନ କାଲି ଆପଣ ଥାନାକୁ ଗଲୁ, ଥାନାରେ ଆମେ ଯାଇକି ଏଫଆଇଆର ଦେଲୁ। ଏଫଆଇଆର ଦେଇକି ଥାନାରେ 7ଟା 8ଟାରୁ ଆମକୁ ଯିବେ ଯିବେ ବୋଲି ଆମ ସହିତ ଏଠିକି ସ୍ପଟକୁ 12ଟା 12:30 ବେଳେ ବାହାରିଲେ। ଆଉ କଣ, ତେଣୁ ଆପଣ ଜାଣିଛନ୍ତି, ଆଉ କଣ କହିବି ଆଉ।
ସାର୍, ସ୍ପଟ ଉପରୁ ଗଲା ପରେ ସେ ଯିଏ ଆକ୍ରମଣ କରିଥିଲେ ସେମାନେ ସବୁ ଥିଲେ ନା ଫେରାର ହେଇଯାଇଥିଲେ?
କେମିତି ରହିବେ ଆଉ? ଆପଣ ଯଦି 9ଟା ବେଳେ 7ଟା ବେଳେ ଇନସିଡେଣ୍ଟ ହବ, ଆପଣ ଆପଣଙ୍କର ଇଏ ରହିବେ ନା ଆପଣ କେମିତି ରହିବେ ଆଉ?
ସାର୍, ଗୋଟେ କଥା କହିବାକୁ ଚାହୁଁଛି ଯେ ସେଠି ବାରମ୍ବାର ବି କାଠ ଜବତ କରାଯାଉଛି, ତାପରେ ମଧ୍ୟ ସେମାନେ ବେଆଇନ କାଠ ଚୋରା ଚାଲାଣ କରୁଛନ୍ତି।
ସେଟା ହାବିଚୁଆଲ ଗୋଟେ ଅଫେଣ୍ଡର ସେଠି ରହିଛି, ଗୋଟେ କାଠ ଇଏ କରୁଛି ତାକୁ।
ଆଉ କିଛି ରାଜନେତା ମାନେ ଅଛନ୍ତି କି ଛତ୍ର ଛାୟା ତଳେ ଯୋଉଥିପାଇଁ?
ସେଇଟା କହିହବନି, ମୁଁ ସେଇଟା ଜାଣିନି, ସେଇଟା କେମିତି କହିହବ?
ସାର୍, ଆଜି ପର୍ଯ୍ୟନ୍ତ ଅଭିଯୁକ୍ତ ବି ଧରାଯାଇନି, ଆଜି 24 ଘଣ୍ଟା ହେଇଗଲାଣି।
ଧରା ହବ, ଏଫଆଇଆର ଦିଆଯାଇଛି, ମାନେ ଯେହେତୁ ତାକୁ ଏଫଆଇଆର ଦିଆଯାଇଛି ଥାନାକୁ, ଥାନାଙ୍କର ତାଙ୍କର ଆକ୍ସନ ନେବେ। ତାପରେ ନହେଲେ ନେକ୍ସଟ ଆମେ ଯାହା ଆମର କରିବୁ, ଆମର ନିୟମ ଅନୁସାରେ ଆମେ ଯାହା କରିବୁ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।